ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଗଲି। ଆଉ ସବୁବେଳେ କହୁଛି ଡେଲି ବ୍ଲଗ୍ ଆସିବ, କିନ୍ତୁ ବ୍ଲଗ୍ ଡେଲି ଆସିପାରୁନି କିଛି କାରଣ ପାଇଁ। ତ ଚାଲ, ଏବେ ତ ବ୍ଲଗ୍ ଆସି ଗଲା ଆପଣମାନଙ୍କ ଆଗକୁ। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଯାହା ହେବ ଆପଣମାନେ ସବୁ ଦେଖିବେ। ଆଉ ଆମେ ଏବେ ମାମୁଁ ମୋର ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ମାମୁନ୍ ସେପଟେ ରେଡ଼ି ହେଉଛି ଆଉ ମୁଁ ବି ରେଡ଼ି ହେବି। ତ ଚାଲ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଆଉ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଦବାଇବେ, ତାକୁ ଯେତେବେଳେ ଯେଉଁଠି ଆମେ ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଚାଲ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ start guys, let's go. So ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଆଉ ଚାଲ, ଡେରି କରିବାନି, ଯିବା ମନ୍ଦିର ଭିତରକୁ, ଠାକୁର ଦର୍ଶନ କରିବା ଆଉ ପ୍ରସାଦ ଟିକେ ପାଇବା। ଆଉ ମାମୁନର ବାବା ମନ୍ଦିର ଭିତରେ ଅଛନ୍ତି। ମନ୍ଦିର ଭିତରେ କିଛି କାମ ଚାଲିଛି, ତ ଭାଇନା ମନ୍ଦିର ଭିତରେ ଅଛନ୍ତି। ତ ଚାଲ, ଲେଟ୍ କରିବାନି, ଯିବା ମନ୍ଦିର ଭିତରକୁ, ଠାକୁର ଦର୍ଶନ କରିକି ପ୍ରସାଦ ପାଇକି ଆମେ ଆସିବା। ଆଉ ତାପରେ କ'ଣ ଅଛି, କ'ଣ ନାହିଁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଜାଣିପାରିବେ। ତ ଗାଇସ୍, let's go. Show ସାଙ୍ଗମାନେ, ଭାଇନାଙ୍କୁ କଲ୍ କଲି, ଭାଇନା କହିଲେ ଉତ୍ତର ଦ୍ୱାର ପଟେ ଆସ, ସିଂହଦ୍ୱାର ପଟେ ଆସନି। ତ ଆମେ ଏବେ ଆସି ପହଞ୍ଚିଗଲୁ ଉତ୍ତର ଦ୍ୱାର ପାଖରେ। ଏବେ ଚାଲ ଭିତରକୁ ଯିବା ଆଉ ଠାକୁର ଦର୍ଶନ କରିବା ଆଉ ପ୍ରସାଦ ପାଇବା। ମନ୍ଦିରରୁ ଆସିକି ଆପଣମାନଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ଏବେ ମନ୍ଦିରରୁ ପଳେଇ ଆସିଲୁ ଆଉ ଏଠି ବସିଛୁ, ଟିକେ ପୋଖରୀ ପାଖରେ ବସିଛୁ ମାମୁନର ମୋର।
ଆସ, ଯିବା ପାଣିରେ, ଚାଲ। ଚାଲ।
ସେ ପାଣିରେ ବହୁତ ସାରା ମାଛ ଅଛି ଆଉ ଗୋଟେ ବଡ଼ କୁମ୍ଭୀରଟେ ଅଛି।
ଆଉ କଣ ନା?
ହଉ।
କୁମ୍ଭୀର ତ ତା ପାଖାପାଖି କେତେ ଲୋକ ବସନ୍ତି ତ ଖାଇସାରିଲାଣି, ତା ପେଟ ପୁରା ଭର୍ତ୍ତି। ବାବା ଆଇଥିଲେ ଏଠିକି?
ନା।
ଆରେ, ଆମେ ଅନନ୍ତ ବାସୁଦେବ ମନ୍ଦିର ଯାଇଥାନ୍ତେ।
ହୁଁ, ଯିବା ଏଇନେ।
ଏଇଠି କରିଛେ କଣ?
ଏଇଠି ଯିବା। ଆଉ ତୁ ଟିକେ ଖେଳୁଛୁ ତ, ସେଇଥିପାଇଁ ମୁଁ ତୋତେ ଛାଡ଼ିକି। ଭଲ ଅଛି ଆସିକି ଏଠି? ହଁ।
କେତେ ବର୍ଷ ପରେ ମୁଁ ଆଇଥିଲି ଲିଙ୍ଗରାଜ ମନ୍ଦିର।
ଏଇ ପୋଖରୀ କିନ୍ତୁ ଜମା ଆସିନୁ ତୁ। ମୋର ଏଇଟା ଥାର୍ଡ ଟାଇମ୍।
ମୋର ଏଇଟା ଫାଷ୍ଟ ଟାଇମ୍। ବାଇରେ କି ଖରା ହଉଛି। ଯିବା ଅନନ୍ତ ବାସୁଦେବ ମନ୍ଦିର।
ଯାଉଛୁ। ଗରମ ନା ଥଣ୍ଡା ଅଛି ପାଣି? ଗରମ ଅଛି।
ଥଣ୍ଡା।
ଦେଖି। ଚલો, ଏବେ ମନ୍ଦିର ବୁଲାବୁଲି ସରିଗଲା, ଏବେ ଯିବା ନେକ୍ସଟ କୋଉଠିକି, ଚାଲନ୍ତୁ ଦେଖିବା। ଚାବି ଦିଅ। ଆସିକି ଏବେ ପହଞ୍ଚିଗଲୁ। ଏଠି କାମ ଚାଲିଛି। ନୂଆ କାମ ହେଇଛି ଏବେ ରିସେଣ୍ଟ। ଆଉ ବହୁତ ବାହାର ଲୋକମାନେ ଆସି ବୁଲୁଛନ୍ତି, ମଜା ନେଉଛନ୍ତି। କ'ଣ କହିଲେ? उसकी शादी हो गई क्या? ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କେତେ ସୁନ୍ଦର ପାର୍କଟେ ହେଇଛି। ଆଉ ଏଇ ପାର୍କଟି ଏବେ ନୂଆ ହେଇଛି। ଆଉ ପୂର୍ବରୁ ଏଠି ବହୁତ ସାରା ଘରଦ୍ୱାର ଥିଲା ଆଉ ଗଛପତ୍ର ଥିଲା। ତାକୁ ସବୁ ମାନେ ଭଙ୍ଗାରୁଜା କରାଯାଇକି ପୁରା ବଢ଼ିଆ ପାର୍କଟେ ହେଇଛି। ଆଉ ଗୋଟେ ରାସ୍ତା ଫିଟିଛି ଆମର ସେପଟକୁ ବାହାରିବେ, ଯେମିତି ବିନ୍ଦୁସାଗର ପୋଖରୀ ରହିଲା ଫ୍ରଣ୍ଟରେ ଆଉ ଲେଫ୍ଟରେ ରହିଲା ଆମର ଅନନ୍ତ ବାସୁଦେବଙ୍କ ମନ୍ଦିର। ତ ଚାଲ, ଏବେ ଯିବା ଅନନ୍ତ ବାସୁଦେବ ମନ୍ଦିରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଆଉ ତ ମାମୁନର ଆଜି ଛୁଟି ଥିଲା ନା, ତ ସେଥିପାଇଁକା ଟିକେ ଭାବିଲି ଚାଲ ମାମୁନ ଟିକେ ବୁଲେଇ ଦେଇକି ନେଇ ଆସିବି। ତ ଏବେ ଆମେ ମାମୁନ ଆମର ପଳେଇ ଆସିଲୁ ମନ୍ଦିରକୁ। ଚାଲ। ଚାଲ, ଏବେ ବୁଲିକି ଆସିଗଲୁ ଭିତର ବାହାର। ଏବେ ଯିବା ମନ୍ଦିର ଭିତରେ। ତ ଫଟୋ ଉଠାଇବାକୁ ଆଲାଉ ନାହିଁ, କାହିଁକିନା ଯେହେତୁ ଅନନ୍ତ ବାସୁଦେବ ମନ୍ଦିର। ତ ବାହାର ବାହାର ଯାହା ଫଟୋ ଉଠିକି ଆସିଲୁ ଆଉ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଚାଲ ଯିବା ଏବେ। ଇଏ ରହିଲେ ଅନନ୍ତ ବାସୁଦେବ ମନ୍ଦିର।
ତ ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ଏବେ ବୁଲାବୁଲି ସାରିକି ଏବେ ମାମୁନର ଆଉ ମୁଁ ବାହାରି ପଡ଼ିଲୁ ଟିକେ ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂରୁ କ'ଣ ନେବି କ'ଣ ନାହିଁ, ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପଶାପାଲିର କଟନ୍ ଲୁଗା ହେଇଛି। ଚାଲ ଦେଖିବା, ବୁଝିବା କେତେ କ'ଣ ରେଟ୍ ରହୁଛି। ବହୁତ ସୁନ୍ଦର ଲାଗୁଛି। ତ ଏଇଟା କେତେ? ଏଇଟା?
240 ଟଙ୍କା, 450 ଟଙ୍କା।
ସବୁ। ଏଇଟା ଟିକେ ରହୁଛି ଅର୍ଗାଞ୍ଜ ନାଇଁ କି?
ହଁ, ଅର୍ଗାଞ୍ଜା ଆସିବ ନା, ଏଇଟା ଅର୍ଗାଞ୍ଜା ନାହିଁ।
ହଁ, ଟିକେ ଆସିବ ଟିକେ।
ଅର୍ଗାଞ୍ଜା ସେଇଟା ଆସିବ, ସ୍କାଏଟା।
ଏବେ ଯୋଉଟା ଚାଲିଥିବ ମାର୍କେଟ, ସେଟା ସମସ୍ତଙ୍କ ପାଖରେ ଥିବ, ସମସ୍ତେ ସେମିତି କିଣିବେ। ଆଉ କ'ଣ?
ଭଲ ଲାଗୁଛି।
କେତେ ଆସିବ ଏଇଟା?
450।
ଓ ଆଇସା। ହଁ, କୋଉଟା ହବ? ଭଲ ଲାଗୁଛି ନା? ତା ବର୍ଥଡେକୁ ନେଇଗଲେ ଭଲ ଲାଗିବ ନାଇଁ କି?
କେକ୍
ବଢ଼ିଆ ଲାଗୁଛି। ଏଇ ହ୍ୱାଇଟ୍, ବ୍ଲାକ୍ ହ୍ୱାଇଟ୍ଟା ଭଲ ଲାଗୁଛି।
ନା।
ଆଉ ଫାଇନାଲି ଆମର ବୁଲାବୁଲି ସରିଲା ଆଉ ସପିଂ ବି ସରିଗଲା। ଆଉ ଏଠି ମାମୁନ ଅଛି। ଚାଲ ଏବେ ଯିବା ଘରକୁ, ତାପରେ ଯାଇ ଯେଉଁ କଥା ଘରୁ ଯାଇ। ଫାଇନାଲି ଆସିକି ଏବେ ଘରେ ପହଞ୍ଚିଗଲି ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଚାଲ, ଯାହା ଆଣିଛି ଆପଣଙ୍କୁ ଦେଖେଇ ଦେଉଛି, ଆଉ ତାପରେ ମୋର ମୁଁ ଧୁଆଧୁଇ ହେବି, ଯାହା କରିବି। ଆଗ ଆପଣଙ୍କୁ ଦେଖେଇ ଦିଏ, ତାପରେ ଯାଇ ଯାହା ହେବ ଦେଖାଯିବ। ଚାଲ, କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି।
ତ ମାମା ଏବେ କହିଥିଲେ ତାଙ୍କର ଯାହା କହିବା କଥା। ଆଉ ତ ମୁଁ ଏବେ ଦେଖାଉଛି ଆମେ କ'ଣ କ'ଣ ସପିଂ କରୁଛୁ। ଫାର୍ଷ୍ଟ ରହିଲା ଏଇଟା ଲୋଟସ୍ ହର୍ବାଲର ଗୋଟେ କ୍ରିମ୍। ତାପରେ ରହିଲା ଇଏ ଗୋଟେ ବ୍ରାଉନ୍ କଲର୍ର ସ୍କ୍ରଞ୍ଚି। ଦେନ୍ ରହିଲା ଗୋଟେ ହ୍ୱାଇଟ୍ କଲର୍ ସ୍କ୍ରଞ୍ଚି। ତାପରେ ଗୋଟେ ପର୍ପଲ୍ କଲର୍ର କ୍ଲିପ୍ କ୍ଲଚର୍ଟା। ତାପରେ ରହିଲା ଦୁଇଟା ମେହେନ୍ଦି, ଗୋଟେ ଭଳି ପଡ଼ିଲା, ଦୁଇଟା ମେହେନ୍ଦି। ଏବେ ଦେଖେଇବା ଡ୍ରେସ୍। ତ ଏଇଟା ହେଉଛି ମାମାଙ୍କ ପାଇଁ ଗୋଟେ କୁର୍ତ୍ତି, ପିଚ୍ କଲର୍ର। କେମିତି ଲାଗୁଛି କମେଣ୍ଟ କରିବେ। ତା ସାଙ୍ଗକୁ ଏଇଟା ହେଉଛି ତା ହ୍ୱାଇଟ୍ କଲର୍ ଚୁନି। ତାପରେ ଏଇଟା ରହିଲା ଆଉ ଗୋଟେ ମାମାଙ୍କ ପାଇଁ କୁର୍ତ୍ତି। ଏଇଟା ଘେର, ଅଳ୍ପ ଘେର ଅଛି। ତାପରେ ରହିଲା ଏଇଟା ମୋ ପାଇଁ ଗୋଟେ ପ୍ୟାଣ୍ଟ ଏଇଟା। ତାପରେ ହେଲା ଲାଷ୍ଟ ମୋ ପାଇଁ ଗୋଟେ ଡ୍ରେସ୍। ଓକେ, ଏଇଟା ରହିଲା ମୋ ପାଇଁ ଡ୍ରେସ୍। ଏଇଟା ତା ସାଙ୍ଗକୁ ଏଇଟା ହେଉଛି ତାର
ପ୍ୟାଣ୍ଟ।
ଏଇଟା ତା ପ୍ୟାଣ୍ଟ। ତାପରେ ଏଇଟା ହେଉଛି ତା ଚୁନି।
ପୁରା ପ୍ଲେନ୍ ଅଛି ନା?
ହଁ, ପ୍ଲେନ୍ ଅଛି, ଖାଲି ଏଇଟା ଯାହା କାମ ଅଛି।
ଦେଖିଛି ତଳେ।
ମିରର ୱାର୍କ ହେଇଛି, ଏମ୍ବ୍ରଏଡରୀ କାମ ବି ହେଇଛି।
ଏଇ ଜାଗାରେ ହେଇଛି।
ମସ୍ତ ଲାଗୁଛି। ପୁରା ହ୍ୱାଇଟ୍ ଅଛି। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ସିଏ ତ ପୁରା ହାପି। ଆଉ ସେ ପିନ୍ଧିଛି ଗୋଟେ ହ୍ୱାଇଟ୍ କଲର୍ର, ଆଉ ତାକୁ ଏଇଟା ବି ବହୁତ ଭଲ ଲାଗିଲା। ତ ଚାଲ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ଆଜିର, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଗୋଟେ କମେଣ୍ଟ କରିବେ। ତ ରହୁଛି, ଦେଖା ହେବ ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ take care, bye bye, good night.